ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ପଛପଟେ ଦେଖିପାରୁଥିବେ, ଟାଇମ୍ ଆସି 1:45 ହେଲାଣି। ରୋଷେଇବାସ ସାରିକି ଆମେ ଗଡ଼ୁଥିଲୁ। ରୋଷେଇ ତ ଏବେ କିଛି ହେଉନି, ଭାତ ରନ୍ଧା ହେଇ ପଖାଳା ହେଉଛି, ଯାହା ଭଜା ଭଜି ହେଉଛି କି ଆଇଁଷ ଦିନ ହେଲେ ମାଛ ଫାଛ ହେଉଛି। ତ ମାଛ ହେଇଥିଲା ସକାଳୁ, ସବୁ ସରିଲାଣି ରୋଷେଇ, ମାଛ ଭଜା ହେଇକି ଭାତ ରନ୍ଧା ହେଇ ପଖାଳା ହେଇଯାଇଥିଲା।
ସାର୍ ଏଣ୍ଟ୍ରି କଲେ।
ଆଉ ଗୁନୁ ସେକରେ ଖାଉଛି। ମୁଁ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଠି ମାଛ ଭଜା ହେଇକି ସବୁ ରଖାଯାଇଥିଲା, ଆଳୁ ସିଝା ଯାଇଥିଲା, ଭାତ ରନ୍ଧା ହେଇକି ପଖାଳା ହେଇଯାଇଛି। ତ ଗୁନୁ ଏଠି ଆସିକି ଖାଉଛି। ଆଉ ତାର ଆମ୍ବ, ମାଛ ଭଜା, ଆଳୁ ପାଗ, ପଖାଳ ଭାତ। ଆଉ ଗୁନୁ ବାବା ପଖାଳ ଖାଇକି ସେ ଯାଇଥିଲେ ମେଡ଼ିକାଲ, ସମ୍ ଯାଇଥିଲେ। ତାଙ୍କର ଅଣ୍ଟା ଟିକେ ପେନ୍ ହେଉଛି, ତ ଦେଖେଇବାକୁ ଯାଇଥିଲେ। MRI କରିକି ଆଣିଥିଲେ। MRI ରିପୋର୍ଟଟା ଦେଖେଇବାକୁ ଡକ୍ଟରକୁ ଯାଇଥିଲେ। ତ ଆସିଲା ବେଳେ ଗୋଟେ ମନ୍ଦିର ବାଟରେ ନାନୁ କହିଥିଲା କି ଆଜି ବାବା ମୋ ପାଇଁ ଟିକେ କ୍ଷୀରି ଆଣିବ। ତ କହିଲେ କେଉଁଠୁ କ୍ଷୀରି ଆଣିଲେ? ତାକୁ ଗୋଟେ ମନ୍ଦିର ସେଇଠି ବାଟରେ ଅଛି, ସେଇଠି ଆଣିକି ଆସନ୍ତି ପ୍ରସାଦ। ତ ତା ଦେହରେ କ୍ଷୀରି ଅଛି। ତ ଆଇଁଷ ଆଉ କେହି ଖାଇବୁନି, ସମସ୍ତେ ଏହାକୁ ଖାଇଦେବେ। ନାନୁ ତା ବାବା ଖାଇଦେବେ, ଯଦି ବଳିବ ମୁଁ ଖାଇବି। ତ ଦେଖାଉଛି କ'ଣ କ'ଣ ଆଣିଛନ୍ତି ପ୍ରସାଦରେ।
ମୁଁ ଯାଇଥିଲି ମେଡ଼ିକାଲ। ମେଡ଼ିକାଲ ଯିବା ଗଲା, ନାନୁ କହିଥିଲା ମୋ ପାଇଁ ବାବା କ୍ଷୀରି ନେଇକି ଆସିବ। ଯୋଉ ଆମର କୋଳଥିଆ ଜଗନ୍ନାଥ ମନ୍ଦିର, ସେଟା କ'ଣ ସକାଳ 8ଟା ପୂର୍ବରୁ ଡିମାଣ୍ଡ କରିବାକୁ ପଡ଼ିବ।
ଏ ଚିରି ଦେଲା ଖଲି ସେ।
ସକାଳ 8ଟା ପୂର୍ବରୁ ତମେ ଯାଇକି ଆଡ଼ଭାନ୍ସ ପେମେଣ୍ଟ କରିକିରି ଆସିକି ଡିମାଣ୍ଡ କରିକି ଆସିବି।
ବସ, କ୍ଷୀରି ଖାଇବୁ।
ମୁଁ ସେମିତି କିଛି କରିନଥିଲି, କିନ୍ତୁ ଜଗନ୍ନାଥଙ୍କର ଆଜି ବରାଦ ଥିଲା, ନାନୁ କହିଥିଲା ଯେହେତୁ, ମୁଁ ସେଠି ପହଞ୍ଚିଲା ଆସିକି ସେ ନନା ମନା କରିଥିଲା, କହିଲା ନାଇଁ, ଆଗରୁ ଡିମାଣ୍ଡ କରିଛ। କହିଲା ଡିମାଣ୍ଡ ହେଇନି। ନା ତାହେଲେ ଏଇଟା ହେଇପାରିବନି, ଏକ୍ସଟ୍ରା ତ ହେଉନି, ଯେତିକି ଡିମାଣ୍ଡ ହେଉଛି ସେତିକି ହେଉଛି।
ସେ ଜଣେ ଲୋକ କି ଆଠ ଜଣଙ୍କର ଇଏ କାଟିଥିଲା, ଟୋକନ କାଟିଥିଲା।
ସେ ଜଣେ ଲୋକ କିଏ ସେ 10ଟା ଲୋକଙ୍କର କରିଥିଲା ଟୋକନ, କିନ୍ତୁ ତାର ଆସିଲେ କେତେ? ସାତଟା ଲୋକ। ଆଉ ତିନିଟା ଲୋକ କମ୍ ହେଲା। ମୁଁ ତାକୁ 120 ଟଙ୍କା ପେମେଣ୍ଟ କରିଦେଲି। ମୁଁ ଗୋଟେ ପାର୍ସଲ ନେଇକି ପଳେଇ ଆସିଲି।
ତ ନାନୁର କ୍ଷୀରି ଖାଇବା ଯୋଗ ହେଇଗଲା।
କଥାରେ ଅଛି କ'ଣ, खाने वाले का नाम दाने दाने पे लिखा होता है। दूसरी बात, ତାପରେ କ'ଣ, ତାର ଜଗନ୍ନାଥଙ୍କ ପ୍ରସାଦ ଯେବେ ଥିବ, ତାର ଡୋରି ଥିବ, ସିଏ ମିଳିବ। ଏମିତି ଆମେ ଜଗନ୍ନାଥ ଯେତେବେଳେ ବାହାରେ ଥିଲୁ, ଆସି ପୁରୀ ସବୁବେଳେ ଯାଉଥିଲୁ, କିନ୍ତୁ ଏଠି ହେଇଗଲେ ଆସିବାର 5 ବର୍ଷ ହେଲା, ପୁରୀ ଯାଇ ହେଉନି, ଡୋରି ଲାଗୁନି। ଆଜି ଡୋରି ଥିଲା, ପ୍ରସାଦ ପାଇଗଲା।
ଚାଲେ ଚାଲେ। ଚାଲେ, ଖାଇବୁ ଚାଲ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଥିଲା ବରାଦ, ନାନୁ ବାହାନାରେ ଆଜି ସମସ୍ତେ ପ୍ରସାଦ ଖାଇବେ।
ବସ ନାନୁ, ବସ।
ଜୟ ଜଗନ୍ନାଥ କହିଦିଏ, ଜୟ ଜଗନ୍ନାଥ କହି ହାତ ବଢ଼େଇ।
ଆରେ ଦୁଷ୍ଟୁଟା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ଆମେ ଏଥର ଖୋଲିବା କ'ଣ କ'ଣ ଦେଖ। ଡାଲିଟା, କ୍ଷୀରିଟା।
ଏ ହେ ଦିଅଙ୍କ ଭୋଗ, ଏଠି ବସୁନୁ।
ଏଇଟା ମହୁର।
ଏତେ ଏତେ 120କୁ।
ହଁ। ଏଇଟା ଖଟା, ଏଇଟା ଅନ୍ନ। ଏ 120 ହିସାବରେ କମ୍ ସେ କମ୍ 2 ଜଣ ଖାଇବେ, ମିନିମମ୍ 2 ଜଣ, ମିନିମମ୍ 2 ଜଣ, ମ୍ୟାକ୍ସିମମ୍ ଯେତେ ବି ଖାଇପାରିବେ। ପ୍ରସାଦ 20 ଟଙ୍କା।
ତ ଶୁଣିଲେ ତ 120 ଟଙ୍କା, କିନ୍ତୁ ଦେଖାଯାଉଛି ସିନା ଫୋନ୍ରେ ଏମିତି, କିନ୍ତୁ ମାନେ କ୍ୱାଣ୍ଟିଟି ବହୁତ ସାରା ଅଛି। ତ ଗୁନୁ ଖାଏ, ଏ ଗୁନୁ କହୁଛି, ଗୁନୁ ତ ଖାଇଲାନି ସିଆଡ଼େ, ସେ ତାର ଭାତ ଖାଇଲା। ଆଉ ତା ବାବା ଖାଇକି, ନାନୁ ଖାଇକି କହୁଛନ୍ତି ମୋ ବି ହେଇଯିବ। ମୁଁ ଖରାକୁ ତ ଇଚ୍ଛା ହଉନି ଏତେ ଖାଇବାକୁ, ଆଉ ସେଣୁ କେହି ଆଉ ଖାଇଲେନି ଇଏ।
ଆମର 2 ଜଣଙ୍କର ଆରାମସେ ହବ।
ତ ଏଇ ପ୍ରସାଦ ସବୁ ଖାଇଦେବା। ତ ଆଜି ଯୋଗ ଅଛି ପ୍ରସାଦ ଖାଇବାରେ।
ନାଇଁ, ଆମର ଜଗନ୍ନାଥ ମନ୍ଦିର
ତ ନାନୁ କହିଥିଲା କ୍ଷୀରି ବାବା ମୋ ପାଇଁ ଆଣିବ। ତ ତା ବାବା କହିଥିଲେ ମୁଁ କେଉଁଠୁ ଯେଉଁ ମିଠା ମିଠା ଦୋକାନ ହରିକାରୁ ଆଣିଦେବି ତୋ ପାଇଁ କ୍ଷୀରି କହିଥିଲେ, କିନ୍ତୁ ଦେଖିଲା ବେଳକୁ ଆଣିଦେଲେ ଏମିତି।
ସେ ଦୋକାନ ମୁଁ ସେ କ୍ରସ୍
ତ ଚାଲନ୍ତୁ ଖାଇବା, ଆଉ କେମିତି କ'ଣ ଟେଷ୍ଟ ଅଛି ମୁଁ ଆପଣମାନଙ୍କୁ ଖାଇକି ଦେଖାଉଛି। ଏ ନାନୁ, ଆଉ ଗୋଟେ ଜାଗା ଆଣିବି କି? ହଁ, ହବନି ବୋଧେ। ଏ ଥୟରେ କର, ଢାଳି ଯାଉଛି ସବୁ।
ଏଥର ହେଲା ଅନ୍ନ।
ଦେଖନ୍ତୁ କେତେ ପୁରା ଗୋଟେ ଖଲିରେ ଖଲି ଦି ଜଣଙ୍କ, ଆମର ତିନି ଜଣ ବି ଖାଇଦେବେ ନା, ଗୁନୁ ବି ଖାଇପାରିବ।
ଦି ଜଣ, 2 ଜଣ ହେଇଗଲା।
ଆମର ଖାଇବା ତ ମାନେ ଦେଖିଥିବେ ଆପଣମାନେ, ମୋର ତ ଏତିକି ଭାତ ହେଇଗଲେ ହେଇଯିବ।
ଇଏ କ'ଣ ବୁଝିଲେ, ଡାଲିଟା ଏଇଠି ପକେଇବା।
ମୁଁ ଆଉ ଜାଗା ଆଣୁଛି ତରକାରୀ ଫିକା କାଢ଼ିବାକୁ।
ଅନ୍ନ।
ତ ଜାଗା ହବନି ଖଲିରେ, ମୁଁ ଆଉ ଗୋଟେ ଜାଗା ଆଣିକି ଆସୁଛି। ନାଡ଼ି ହେରିକା ପଡ଼ିଛି ଡାଲିରେ। ନାନୁକୁ ପିଟା ନହେଲେ ହବନି। ନାନୁ ବହୁତ ଦୁଷ୍ଟ, ଖାଲି କଲ କଲ ହେଇକି ସେଠି କ୍ଷୀରି ସେତକ ଡାଳି। ଏଇ କ୍ଷୀରି ସେ କିନାରେ କିନେ ଆଉ ଗୋଟେ ତରକାରୀ ଅଛି। ଦେଖନ୍ତୁ ତରକାରୀ କେତେ। ତ ଏଇଟା ହେଉଛି ଶାଗ ମୁଗ। ଦେଖନ୍ତୁ, 120 ଟଙ୍କାକୁ କେତେ ଲେଖା, ମାନେ ତରକାରୀ ଖାଲି ଗୋଟେ ଥାଳି ହେଇଗଲାଣି। ଶାଗ ଆଉ ସେଇଟା ହେଉଛି ମହୁର ନା କ'ଣ?
ମହୁର।
ତ ସିଏ ଖାଲି ଗୋଟେ ଥାଳି, ଆଉ ଏ ଭାତ ଡାଲି ଗୋଟେ ଥାଳି, ପୁଣି ଖଟା ଅଛି, କ୍ଷୀରି ସେତକ, ଖଟା ପୁଣି ଏତକ। ତ ଏଠି ଖଟା କଢ଼ା ହେଇଗଲା। ତ ଏତକ ସବୁ 120 ଟଙ୍କା। ତ ଚାଲନ୍ତୁ ଖାଇବା, ଖାଇକି
ଆମର ଗୋଟେ ଫ୍ୟାମିଲି ହେଇଯିବ ତ ନାଇଁ ଗୁନୁ ତମେ?
ଖାଇକି କହ ଟେଷ୍ଟ କେମିତି। ଦିଅଙ୍କ ଭୋଗ ତ ଏଇଥିରେ ଟେଷ୍ଟ ନା, ଦିଅଙ୍କ ପାଖେ ଯାହା ବି ରାନ୍ଧ ଟେଷ୍ଟ।
ସେମ୍ ପୁରୀ ଭଳିଆ, ସେମ୍ ଟୁ ସେମ୍ ପୁରୀ।
ତ ଘରେ ସେଇ ଜିନିଷ ରାନ୍ଧିବା ଏତେ ଟେଷ୍ଟ ନାହିଁ, କିନ୍ତୁ ମନ୍ଦିରରୁ ଆସିଲେ ସେଇଟା ପୁରା ଟେଷ୍ଟ ଲାଗେ, ଜାଣିଥିବେ ଆପଣମାନେ। ତ ଚାଲନ୍ତୁ ଖାଇଦେବା।
ଖାଇପାରିବେନି ମୋତେ ଲାଗୁଛି ଦି ଜଣ।
ଯାହା ଖାଇବା ଆଉ ଯାହା କାଢ଼ିଦେଲେ।
ବଳେଇ ବଳେଇ ଖାଇଦେବା ଆଉ।
ଆସେ ନା ତଳୁକା।
ଆରେ।
ତ ସାଙ୍ଗମାନେ, ଆମେ ଯେଉଁ ପ୍ରସାଦ ଏଇନା ଖାଉଥିଲୁ, ଏଇଟା ସେଇ ମନ୍ଦିରର ଭିଡ଼ିଓ ଯେଉଁଟା ଗୁନୁ ବାବା କରିକି ଆଣିଥିଲେ। ଆଉ ମନ୍ଦିରଟି ମୁଁ ଯାଇନି ସିନା, କିନ୍ତୁ ଭିଡ଼ିଓରେ ଯାହା ଦେଖିଲି ବହୁତ ସୁନ୍ଦର ହେଇଛି। ମନ୍ଦିରରେ ଜଗନ୍ନାଥଙ୍କ ମୂର୍ତ୍ତି ସହିତ ଅଲଗା ଠାକୁରଙ୍କର ବି ସବୁ ମୂର୍ତ୍ତି ସ୍ଥାପନା ହେଇଛି। ଆପଣମାନେ ଦେଖିଲେ ଆପଣମାନଙ୍କୁ ନିହାତି ଭଲ ଲାଗିବ, ନିହାତି ଶାନ୍ତି ଲାଗିବ। ଆଉ ମନ୍ଦିରଟି ବହୁତ ସୁନ୍ଦର, ବହୁତ ବଢ଼ିଆ ଜାଗାରେ ହେଇଛି।
ପ୍ରସାଦ କୋଉଠି ଦିଆହବ ନା?
ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ବାକି ସବୁ ଦେବାଦେବୀଙ୍କର ମନ୍ଦିର ରହିଛି, ଯେଉଁଠିକି ସେମାନଙ୍କର ମୂର୍ତ୍ତି ସ୍ଥାପନା ହେଇଛି। ଆଉ ମନ୍ଦିରଟି ତ ଆପଣମାନେ ଦେଖିଲେ, ସବୁଆଡ଼େ ବୁଲେଇକି ଗୁନୁ ବାବା ଭିଡ଼ିଓ କରିଛନ୍ତି, କେତେ ସୁନ୍ଦର ଲାଗୁଛି। ତ ଯେମିତି ହେଲେ ଆମେ ଥରେ ଯିବୁ। ଆଉ କେଉଁ କେଉଁମାନେ ମନ୍ଦିରକୁ ଯାଇଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ତ ଦେଖନ୍ତୁ, ମନ୍ଦିରଟି ମାନେ ଚାରିପଟୁ ବହୁତ ହି ସୁନ୍ଦର ହେଇଛି। ଆଉ ଖାଇବା ବି ବହୁତ ହି ଟେଷ୍ଟ ଥିଲା। 120 ଟଙ୍କାକୁ ମାନେ 2 ଜଣ ଲୋକ ଯଦି ଖାଇବା ବାଲା ସେମିତି ହେଇଥିବେ ଖାଇବେ, ନହେଲେ ନାହିଁ। ମାନେ 3 ଜଣ ଲୋକ ଆରାମସେ ଖାଇବେ। ଆମେ ତ ପୁରା ବଳିଆ ବଳି ହେଇକି ଖାଇଲୁ, ଯେହେତୁ ଠାକୁରଙ୍କ ପ୍ରସାଦ ଆଉ କ'ଣ ଫିଙ୍ଗିବୁ। ତ ଗୁନୁ ବାବା ମୁଁ ତାକୁ ପୁରା ବଳେଇ ବଳେଇ ଖାଇଲୁ। ଆଉ ନାନୁ ଖାଇବା ତ ଜାଣିଥିବେ ଆପଣମାନେ, ପୁରା ଅଳ୍ପ। ତ ଦେଖନ୍ତୁ, ଏଇଟା ମନ୍ଦିରର ଆଉ ବାକି ସବୁଆଡ଼ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭାବୁଛି ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିବ।
ତାହେଲେ ରାତିରେ ପୂଜା ହୁଏ। ମୁଁ ଭାବେ ଖାଲି ତନ୍ତ୍ର ମନ୍ତ୍ର ପୂଜା।
ପୂଜା ତାର ବି ତନ୍ତ୍ର ଅଛି।
ଯାହା କହିଲେ ଆପଣ ଆମର ଭାଇ ଆଜି ଖାଇଛୁ।
ଏଠି ଆପଣମାନେ ଦେଖିପାରୁଥିବେ, କିଛି ଲୋକ ମଧ୍ୟ ପ୍ରସାଦ ସେବନ କରୁଛନ୍ତି। ଆପଣମାନେ ଚାହିଁଲେ ଏଠି ମନ୍ଦିର ବେଢ଼ାରେ ବସି ପ୍ରସାଦ ସେବନ କରିପାରିବେ, ନହେଲେ ପାର୍ସଲ ବି ଆଣିପାରିବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍।